2000 ମସିହା ସମୟରେ କଲିଯୁଗ ସରିଯାଇଛି, ଅନନ୍ତ ଯୁଗ ଆସି ପ୍ରବେଶ ହେଲାଣି। ଏଇ ଯେଉଁ ବିଂଶ ମସିହା ଗଲା, ଏଇ ବିଂଶ ମସିହାଠାରୁ ଘୋର କଲିକାଳ ଉପୁଜିଗଲାଣି। ଘୋର କଲିର ତାରତମ୍ୟ ହେଉଛି, ଯଦି ଆମେ ଦୀପଟେ ଜଲାଉଛେ, ଦୀପ ଲିଭିବା ପୂର୍ବରୁ ତିନିଥର ଧପ୍ ଧପ୍ ହେଇ ଲିଭି ଯାଉଛି। ସେ ଦୀପ ତାର ପ୍ରକୋପ ନିଶ୍ଚୟ ଦେଖାଇବ ଲିଭିବା ପୂର୍ବରୁ। ଏବେ ଯେଉଁ କରୋନା ରୋଗ ପ୍ରବେଶ ହେଲା, ଆପଣ ଜାଣିଥିବେ, 2 ବର୍ଷ ହେଲା କରୋନା ରୋଗ ମାତି ଉଠିଲା, ତା ଦ୍ୱାରା ବିନାଶ ହୋଇଗଲେ କେତେକ ଲୋକ। ଏବେ ନିକଟରେ ଦେଖନ୍ତୁ, କେଉଁଠି ଯୁଦ୍ଧ ଚାଲିଛି, କେଉଁଠି ଭୂମିକମ୍ପ ହେଉଛି। କଲିଯୁଗ ତାର ପ୍ରକୋପ ସବୁଆଡ଼େ ଦେଖାଉଛି। ଏଇ ଯେଉଁ ଘୋର କଲି ଆସିଛି, ଇଏ 2 ବର୍ଷ ଭିତରେ ଅନନ୍ତ ଯୁଗ ହେଇଗଲାଣି। 2 ବର୍ଷ 2 ମାସ ହେଲାଣି ଅନନ୍ତ ଯୁଗକୁ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯେତେବେଳେ ଘୋର କଲି ହେବ, ସେ ରହିବ ବିଂଶ ମସିହାଠାରୁ 21, 22, 23, 24, 25, 26 ମସିହା ପର୍ଯ୍ୟନ୍ତ। ପଶ୍ଚିମ ଦିଗରେ ଯେଉଁ କୁମ୍ଭୀର ରହିଛି କାଲ, ସେ କୁମ୍ଭୀର ନାଁ ହେଉଛି ବିଜୟା। ପୂର୍ବ ଦିଗରେ ଯେଉଁ ମାଛ ରହିଛି, ତା ନାଁ ହେଲା ଜୟା। ଇଏ ହେଲା ସତ୍ୟଯୁଗର କାହାଣୀ। ପୌରାଣିକ କଥା ଅନୁସାରେ ବ୍ରହ୍ମାଙ୍କର ଚାରିଟି ମାନସ ପୁତ୍ର ଥିଲେ। ସେମାନେ ଗୋଟେ ଦିନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ବୈକୁଣ୍ଠକୁ ଗଲେ। ସେଠାକୁ ପହଞ୍ଚିଲା ପରେ ଜୟା ବିଜୟା ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଭିତରକୁ ଯିବା ପାଇଁ ଦେଲେ ନାହିଁ। ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଭିତରକୁ ନ ଛାଡ଼ିବାରୁ ସେ ଦୁଇ ଜଣଙ୍କୁ ବ୍ରହ୍ମାଙ୍କର ଚାରିଟି ମାନସ ପୁତ୍ର ଅଭିଶାପ ଦେଲେ, ତମେ ଦୁଇ ଜଣ ମୃତ୍ୟୁଲୋକରେ ଜନ୍ମ ନେବ ଆଉ ଭଗବାନଙ୍କ ହାତରେ ବଦ୍ଧ ହେବ, ଭଗବାନ ବିଷ୍ଣୁ ତୁମକୁ ଉଦ୍ଧାର କରିବେ। ଆଉ ସେଇ ଦୁଇ ଜଣ ଜୟା ବିଜୟା ମୃତ୍ୟୁଲୋକରେ ଜନ୍ମ ହେଇଥିଲେ। ତାଙ୍କର ପ୍ରଥମ ଜନ୍ମ ହେଲା ହିରଣ୍ୟକ୍ଷ, ହିରଣ୍ୟକଶ୍ୟପ। ତାଙ୍କର ଦ୍ୱିତୀୟ ଜନ୍ମ ହେଲା ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ। ତାଙ୍କର ତୃତୀୟ ଜନ୍ମ ହେଲା ଦ୍ୱାପର ଯୁଗରେ ଶିଶୁପାଲ ଏବଂ ଦନ୍ତବକ୍ର। ଏବଂ ସେମାନେ କଲିଯୁଗରେ ଚିତ୍ତଳ ମାଛ ଏବଂ ବଉଲା କୁମ୍ଭୀର ରୂପରେ ଜନ୍ମ ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।